ବଦଳିଲା ଟି20 ବିଶ୍ୱକପ୍ ନିୟମ। 2024ରେ ଖେଳିବେ 20 ଟିମ୍। ଶେଷ ହୋଇଛି 2022 ଟି20 ବିଶ୍ୱକପ୍। ଏଥିରେ ଚାମ୍ପିୟନ ହୋଇଛି ଇଂଲଣ୍ଡ ଦଳ। ଆଉ ଆଗାମୀ ଟି20 ବିଶ୍ୱକପ୍ ସଂସ୍କରଣ 2024 ମସିହାରେ ଖେଳାଯିବ। ଏହାକୁ ଆୟୋଜନ କରିବେ ଆମେରିକା ଓ ୱେଷ୍ଟଇଣ୍ଡିଜ୍। ତେବେ ଆଗାମୀ ସଂସ୍କରଣରେ ଆଇସିସି କିଛି ନିୟମରେ ପରିବର୍ତ୍ତନ କରିବ। ଅର୍ଥାତ୍ 2024ରେ ନୂଆ ରୂପରେ ଖେଳାଯିବ ଟି20 ବିଶ୍ୱକପ୍। 2022 ଟି20 ବିଶ୍ୱକପ୍ର ଟପ୍ 8 ଟିମ୍ 2024 ବିଶ୍ୱକପ୍ରେ ସିଧାସଳଖ ଯୋଗ୍ୟତା ଅର୍ଜନ କରିବେ। ହେଲେ ବାକି ଟିମ୍ ମଧ୍ୟରେ କ୍ୱାଲିଫାଇ ରାଉଣ୍ଡ ଖେଳାଯିବ। 2022ର ଟପ୍ 8 ବ୍ୟତୀତ ଆଫଗାନିସ୍ତାନ ଓ ବାଂଲାଦେଶ ମଧ୍ୟ ସିଧାସଳଖ ପ୍ରବେଶ କରିବେ। ସେହିପରି ଆମେରିକା ଓ ୱେଷ୍ଟଇଣ୍ଡିଜ୍ ଏହି ବିଶ୍ୱକପ୍ ଆୟୋଜନ କରିବେ, ତେଣୁ ତାଙ୍କୁ ବି ଏଥିରେ ସିଧା ଏଣ୍ଟ୍ରି ମିଳିବ। କହିବାକୁ ଗଲେ 2024 ବିଶ୍ୱକପ୍ ପାଇଁ 12 ଟିମ୍ ପ୍ରସ୍ତୁତ ହୋଇ ଅଛନ୍ତି। ଏହି ବିଶ୍ୱକପ୍ରେ 20 ଟିମ୍ ଭାଗ ନେବାକୁ ଥିବାରୁ ବାକି 8 ଟିମ୍ର ଫଇସଲା କ୍ୱାଲିଫାଇ ରାଉଣ୍ଡ ପରେ ଜଣାପଡ଼ିବ। ଟି20 ବିଶ୍ୱକପ୍ 2024ରେ ମୋଟ 20 ଟିମ୍ ଖେଳିବେ। 20 ଟିମ୍କୁ 5-5 ଲେଖାଏଁ 4 ଗ୍ରୁପ୍ରେ ବଣ୍ଟାଯିବ। ସେହିପରି ସବୁ ଗ୍ରୁପ୍ର ଟପ୍ 2 ଟିମ୍ ସୁପର 8 ପାଇଁ କ୍ୱାଲିଫାଇ କରିବେ। ଆଉ ଏହି ସଂସ୍କରଣରେ 2022 ଭଳି ସୁପର 12 ମ୍ୟାଚ୍ ହେବ ନାହିଁ। ସୁପର 12 ବଦଳରେ ଏଥିରେ ସୁପର 8 ରାଉଣ୍ଡ ଖେଳାଯିବ। ଏହାପରେ 4ଟି ଲେଖାଏଁ ଟିମ୍କୁ 2ଟି ଗ୍ରୁପ୍ରେ ବଣ୍ଟାଯିବ। ଆଉ ଏହି ଦୁଇ ଗ୍ରୁପ୍ରୁ ଶୀର୍ଷ ଦୁଇ ଦୁଇଟି ଟିମ୍ ସେମିଫାଇନାଲରେ ପ୍ରବେଶ କରିବେ। ଆଉ ଏହାପରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆମେରିକା ଓ ୱେଷ୍ଟଇଣ୍ଡିଜ୍ ଏହି ସଂସ୍କରଣ ଆୟୋଜନ କରୁଥିବାରୁ ଏହି ଦୁଇ ଦଳ ଏବେ ପ୍ରଥମ ଦୁଇ ସ୍ଥାନ ହାସଲ କରିସାରିଛନ୍ତି। ଟି20 ବିଶ୍ୱକପ୍ 2024ରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ଏହି 55 ମ୍ୟାଚ୍ରୁ ଏକ ତୃତୀୟାଂଶ ମ୍ୟାଚ୍ ଆମେରିକାରେ ଖେଳାଯିବ, ଆଉ ବାକି ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ତେବେ ଏଥିପାଇଁ ଆଇସିସି ଏହି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ରେ ପରିବର୍ତ୍ତନ କରିଛି। ଆଉ ନୂଆ ଢଙ୍ଗରେ ଆଗାମୀ ଟି20 ବିଶ୍ୱକପ୍ ସଂସ୍କରଣ ଖେଳାଯିବ। ଏଥର ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆ ଆୟୋଜନ କରିଥିଲା। ଏଥିରେ ଭାରତ ସୁପର 12ରେ ଦମଦାର ପ୍ରଦର୍ଶନ କରିଥିଲା ଆଉ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିଲା। ଏହାପରେ ଭାରତ ଇଂଲଣ୍ଡ ସହ ସେମିଫାଇନାଲ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଭାରତ ବଡ଼ ବ୍ୟବଧାନରେ ପରାଜିତ ହୋଇଥିଲା। ଫଳରେ ଇଂଲଣ୍ଡ ଆଉ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଇଂଲଣ୍ଡ ପାକିସ୍ତାନକୁ ହରାଇ ବିଶ୍ୱ ଚାମ୍ପିୟନ ହୋଇଥିଲା। ଆଗାମୀ 2024 ବିଶ୍ୱକପ୍ରେ ଭାରତ କେମିତି ପ୍ରଦର୍ଶନ କରୁଛି ତା ଉପରେ ରହିଛି ଫ୍ୟାନମାନଙ୍କ ନଜର। Bureau report, Kanak news.